ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ଏମିତି ଏକ ଚିତ୍ର ଦେଖେଇବୁ ଯାହାକି ଛତିଶଗଡ଼ ନାରାୟଣପୁରର, କିନ୍ତୁ ସେ ଚିତ୍ର ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସେ ଚିତ୍ର ଏତେ ଭାବାବେଗପୂର୍ଣ୍ଣ ରହିଛି ଯାହାକି ଆପଣ ବି ନିଜର କୋହକୁ ସମ୍ଭାଳି ପାରିବେନି। ଏ ଦୃଶ୍ୟ ହେଉଛି ଛତିଶଗଡ଼ ନାରାୟଣପୁରର, ଯେଉଁଠିକି ଗୋଟେ କୁନି ଝିଅ ଯାହାର ବୟସ 2 ବର୍ଷ ମଧ୍ୟରେ ହେବ, ଯିଏକି ଯାହାଙ୍କର ବାପା 2018 ମସିହାରେ ଯେଉଁ ନକ୍ସଲ ଆକ୍ରମଣ ହେଇଥିଲା ସେଥିରେ ଶହୀଦ ହୋଇଥିଲେ।
इसको खिला दो, इसको इसको। इसको इसको पकड़ो और खिलाओ।
ଆଉ ବାପାଙ୍କର ଜନ୍ମଦିନ ଦିନ ଏଇ କୁନି ଝିଅଟି କେମିତି ଦେଖନ୍ତୁ ବାପାର ଫଟୋକୁ ଗେଲ କରୁଛି ବା ପ୍ରତିକୃତି ଯେଉଁ ରହିଛି ବାପାଙ୍କର ପ୍ରତିମୂର୍ତ୍ତି ତାକୁ ଗେଲ କରୁଛି, ଫୁଲମାଳ ପିନ୍ଧଉଛି ଏବଂ ବାପାକୁ ଆଦର କରୁଛି।
लो। ये खिला दो,
ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟେ କଥା ଅଛି ବା କଥା ପ୍ରସଙ୍ଗରେ ସମସ୍ତେ କହିଥାନ୍ତି ଯେ ବାପର ଝିଅ।
खिला दो, खिला दो। अरे वाह।
ତ ଏଇ କଥା ବା ଏଇ ଉକ୍ତିଟି ଯେଉଁ କୁହାଯାଏ ତାହା ଆଜି ଏଠାରେ ଦେଖିବାକୁ ମିଳୁଛି ଏଇ ଚିତ୍ର ମାଧ୍ୟମରେ, ଯାହା ଆପଣ ଦେଖୁଛନ୍ତି।
इसको खिला दो, इसको इसको।
ଛତିଶଗଡ଼ର ଏ ଚିତ୍ର ଆଜି ଯିଏ ଦେଖୁଛି ତା ଆଖିରେ ଲୁହ ଆସିଯାଉଛି ଯେ ଛୋଟ ଝିଅଟି ଯେତେବେଳେ ମା ଗର୍ଭରେ ଥିଲା ସେତେବେଳେ ନକ୍ସଲ ଆକ୍ରମଣରେ ବାପା ଶହୀଦ ହୋଇଥିଲେ।
इसको पकड़ो और खिलाओ।
2018 ମସିହା ଜାନୁଆରୀ 24 ତାରିଖରେ ନକ୍ସଲ ମୁକାବିଲାରେ ବାପା ଶହୀଦ ହୋଇଥିଲେ।
लो।
ଆଜି ହେଉଛି ତାଙ୍କର ଜନ୍ମଦିନ ଏବଂ ଜନ୍ମଦିନରେ ବାପାକୁ ଭଲ ପାଇବା ଭେଟି ଦେଇଛି କୁନି ଝିଅଟି।
ये खिला दो,
ବାପାକୁ ମିଠା ଖୁଆଇ ଦେଉଛି, ଫୁଲ ମାଳ ମଧ୍ୟ ପିନ୍ଧେଇ ଦେଉଛି।
खिला दो, खिला दो।
ଦେଖନ୍ତୁ ଏ ଦୃଶ୍ୟ କେତେ ଭାବାବେଗପୂର୍ଣ୍ଣ ରହିଛି।
अरे वाह।
ସେ ମୁହୂର୍ତ୍ତରେ ଯେଉଁମାନେ ସେଠାରେ ଥିଲେ ସେମାନଙ୍କ ଆଖିରେ ବି ଲୁହ ଚାଲି ଆସିଲା, କାରଣ ଏ କୁନି ଝିଅଟି ବାପା କହିଲେ କେବଳ ଏଇ ପ୍ରତିମୂର୍ତ୍ତିରେ ହିଁ ଦେଖିଛି ଆଉ ଫଟୋରେ ହିଁ ତା ବାପାକୁ ଦେଖିଛି। କାରଣ ଯେତେବେଳେ ମା ଗର୍ଭରେ ଥିଲା ବାପା ଯିଏକି ସବ୍ ଇନ୍ସପେକ୍ଟର ଥିଲେ ମୂଲଚାନ୍ଦ, ସେ ଶହୀଦ ହୋଇଥିଲେ ନକ୍ସଲ ଆକ୍ରମଣରେ, ଆଉ ସେଇ ସମୟରେ ଝିଅଟି ମାର ଗର୍ଭରେ ରହିଥିଲା।
इसको खिला दो, इसको इसको। इसको पकड़ो और खिलाओ।
ଆଉ ଏ ପ୍ରତିକୃତି ହିଁ ତା ପାଇଁ ଜୀବନ୍ତ ବାପା, ଯାହାକି ସେ ଧରି ନେଇଛି। ତେବେ ଆମେ ଏ ଘଟଣା ନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଦେବବ୍ରତ, ନିଶ୍ଚିତ ରୂପରେ ଏ ଚିତ୍ରଟି ବା ଏ ଭିଜୁଆଲଟି ଦେଖିବା ପରଠୁ ମାନେ ଯିଏ ବି ଦେଖୁଛି, ଯିଏ ବି ଦେଖିଥିବ ନିଶ୍ଚିତ ତା ଆଖିରେ ଲୁହ ଆସିଥିବ, କାରଣ ଏ ଛୋଟ ଝିଅଟି ବାପା ଶବ୍ଦ ହିଁ ଜାଣିଛି, ବାପା କହିଲେ ସେଇ ପ୍ରତିମୂର୍ତ୍ତି ଆଉ ଫଟୋରେ ହିଁ ବାପାକୁ ଦେଖିଛି, କିନ୍ତୁ ବାପାକୁ ଯେ ସେ କେତେ ଭଲ ପାଏ ପ୍ରତିମୂର୍ତ୍ତିରେ ସେ ସେଇଟା ଦର୍ଶଉଛି। ତ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଆଉ ଏ ଘଟଣାର ପ୍ରଭାବ କେତେ ଦୂର ରହିଛି? କାରଣ ଆଜି ଏ ଚିତ୍ର ଯିଏ ବି ଦେଖୁଛି ତା ଆଖିରେ ଲୁହ ଆସିଯାଉଛି। ଦେବବ୍ରତ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଯାହା କୁହାଯାଉଛି ମୂଲଚାନ୍ଦ କର ସବ ଇନ୍ସପେକ୍ଟର ଭାବେ ଯେତେବେଳେ 2013 ମସିହାରେ ଚାକିରିରେ ଯୋଗଦାନ କରିଥିଲେ ଏବଂ 2017 ମସିହାରେ ସେ ବାହାଘର ତାଙ୍କର ହୋଇଥିଲା ଏବଂ ସବୁଠାରୁ ବିଡମ୍ବନାର ବିଷୟ, ବାହାଘରର ଗୋଟିଏ ବର୍ଷ ପରେ ହିଁ ସେ ଶହୀଦ ହୋଇଯାଇଥିଲେ। ଯାହା କୁହାଯାଉଛି 24 ଜାନୁଆରୀ 2018 ମସିହାରେ ମୂଲଚାନ୍ଦ କର ଶହୀଦ ହୋଇଥିଲେ। ନାରାୟଣପୁରର ଯୋଉ ଅବୁଝମାଡ଼ ରହିଛି, ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ସେ ପ୍ରାଣ ହରାଇଥିଲେ ଏବଂ ପ୍ରାଣ ହରାଇବା ସମୟରେ ଯାହା କୁହାଯାଉଛି ଯୋଉ ତାଙ୍କର ସ୍ତ୍ରୀଙ୍କ ଗର୍ଭରେ ଗୋଟିଏ ଝିଅଟେ ଥିଲା ଏବଂ 7 ମାସ ପରେ, ମୃତ୍ୟୁର 7 ମାସ ପରେ ଜନ୍ମଗ୍ରହଣ କରିଥିଲେ କୁନି ଝିଅଟେ। ଆପଣ ଦେଖିଲେ ଚିତ୍ର। ଏବଂ ପ୍ରଥମ ବର୍ଷରେ ଯେତେବେଳେ ଜନ୍ମଦିନ ପାଳନ କରାଯାଉଛି, ଯେତେବେଳେ ଯୋଉ ଶହୀଦ ଯବାନଙ୍କର, ଯୋଉ ସବ ଇନ୍ସପେକ୍ଟରଙ୍କର ଜନ୍ମଦିନ ଅବସରରେ ସମସ୍ତେ ଏକତ୍ରିତ ହୋଇଥିଲେ, ଶହୀଦଙ୍କ ପତ୍ନୀଙ୍କ ସମେତ ପୁରା ଗ୍ରାମବାସୀ ଏକତ୍ରିତ ହୋଇଥିଲେ ଏବଂ ଝିଅଙ୍କୁ ମଧ୍ୟ ସେଠାରେ ଅଣାଯାଇଥିଲା। ଆପଣ ଦେଖିପାରୁଥିବେ ଝିଅ କେବେ ହେଲେ ସେ ତାଙ୍କ ବାପାକୁ ସେ ଦେଖିନଥିଲେ, କେବଳ ଫଟୋ ଚିତ୍ରରେ ସେ ବାପାକୁ ଦେଖୁଥିଲେ। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରତିମୂର୍ତ୍ତି ସାମ୍ନାରେ ଯେତେବେଳେ ଝିଅକୁ ରଖାଗଲା, କିଭଳି ଭାବ ବିହ୍ୱଳ ପରିବେଶ ଆପଣ ଦେଖିପାରୁଥିବେ। ଝିଅଟି କେମିତି ବାପାଙ୍କୁ ଆଲିଙ୍ଗନ କରୁଛି, ଝିଅଟି କେମିତି ବାପାଙ୍କୁ ମିଠା ଖୁଆଇ ଦଉଛି ପ୍ରତି ଏବଂ ଫୁଲ ମଧ୍ୟ ଅର୍ପଣ କରୁଛି। ନିଶ୍ଚିତ ଭାବରେ ଯିଏ ଏଇ ଚିତ୍ରକୁ ଦେଖିଛି ସମସ୍ତେ।
ନିଶ୍ଚିତ ରୂପରେ ଦେବବ୍ରତ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ, ଯାହାକି ଟେକ୍ନିକାଲ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି। କିନ୍ତୁ ଯେଉଁ କଥା ଦେବବ୍ରତ ବି କହୁଥିଲେ, ଆମେ ବି କହୁଥିଲୁ ଯେ ଏ ଚିତ୍ର ହିଁ ବହୁତ କିଛି କଥା କହୁଛି ଏବଂ କେତେ ଛୋଟ ଝିଅ ଯିଏକି ବାପା ପ୍ରତି ତାର ଭଲ ପାଇବାକୁ ଦେଖାଉଛି ବା ବାପାର ଜନ୍ମଦିନରେ ପ୍ରତିକୃତିରେ ସେ ଫୁଲମାଳ ଦେଉଛି, ମିଠା ଖୁଆଉଛି, ବାପାକୁ ଆଲିଙ୍ଗନ ବି କରୁଛି ଏବଂ ବାପାକୁ ସେ କେତେ ଭଲ ପାଏ ତାହା ସେ ଦର୍ଶାଉଛି।
इसको पकड़ो और खिलाओ।
ଛୋଟ ଝିଅଟି ତା ବାପାଙ୍କୁ କେବେ ମଧ୍ୟ ଦେଖିନାହାନ୍ତି, କିନ୍ତୁ ଫଟୋରେ ଯାହା ବାପାଙ୍କୁ ଦେଖିଛନ୍ତି, ହେଲେ ବାପା ପ୍ରତି ଭଲ ପାଇବା କେତେ ରହିଛି କୁନି ଝିଅଟିର ଆପଣ ଦେଖିପାରୁଥିବେ।
लो। हाँ, ये खिला दो,
ବାପା ଛେଉଣ୍ଡ ନିଷ୍ପାପ ପିଲାଟିର ଏଭଳି ଘଟଣା ବା ଏଭଳି ଯୋଉ ଭଲ ପାଇବା ବାପା ପ୍ରତି ଅନ୍ୟମାନଙ୍କୁ ଚକିତ କରିଛି ଏବଂ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ପାଷାଣ ମୂର୍ତ୍ତିକୁ ଏ ପିଲାଟି ଏତେ ଭଲ ପାଇପାରୁଛି, ଯଦି ଆଜି ତା ବାପା ବଞ୍ଚିଥାନ୍ତେ ତାହେଲେ ସେ କେତେ ସ୍ନେହ ଆଦର ତା ବାପାଙ୍କୁ ଦେଇନଥାନ୍ତା।
खिला दो, खिला दो। अरे वाह। इसको खिला दो, इसको इसको।
ନିଶ୍ଚିତ ରୂପରେ ଛତିଶଗଡ଼ର ଏ ଘଟଣା ଗୋଟେ ଭାବାବେଗପୂର୍ଣ୍ଣ ରହିଥିଲା ଏବଂ ଏ ଚିତ୍ର ଆଜି ଯିଏ ଦେଖୁଛି ତା ଆଖିରେ ଲୁହ ଚାଲି ଆସୁଛି ଯେ ଛୋଟ ଝିଅଟି ବାପା ପ୍ରତି ତାର କେତେ ଭଲ ପାଇବା ରହିଛି।